ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ନିନୁ ଆଣ୍ଡ ମମ୍ର ବ୍ଲଗ୍ରେ ଫେର୍ ଥରେ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆର୍ ଆଜକେ ଆପଣମାନଙ୍କ ଲାଗି ପୁରା ବିଲକୁଲ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଅନା ହେଇଛେ। ସାଉଥ୍ ଇଣ୍ଡିଆ ଯେହେତୁ ଆମେ ଆସିଛୁ, ତ ଗଜରା ଲଗାବା ନିଶ୍ଚିତ ଭାବେ ବଢ଼ିଆ ଲାଗ୍ସି। ତ ମୁଇଁ ବି ସେଥିରେ ଲେଟ୍ ନାଇଁ କରି ଆଜ୍ଞା ମୋର୍ ଲାଗି ଗଜରା ଘିନି ନେଇଛନ୍। ଇ ଗଜରାଟା ପରେ ମୈଶୁରର ସ୍ପେସିଆଲ୍ ମଲ୍ଲି ଫୁଲରୁ ତିଆରି ଏ। ଆର୍ ଗଜରାଟା ଏତ୍କି ବଢ଼ିଆ ମହକୁଥିଲା କି କହୁ ନାଇଁନ। ଯେତ୍କି ବଢ଼ିଆ ସୁନ୍ଦର ଦେଖାଯାଉଥିଲା, ହେତ୍କି ବଢ଼ିଆ ମହକୁଥିଲା ବି। ତ ଏନ୍ତା ରାସ୍ତାରେ ହସି ମଜା କରି କରି ଆମେ ପହଞ୍ଚିଗଲୁ କରାଞ୍ଜି ଲେକ୍ ନେଚର୍ ପାର୍କ ନିକେ, ଯେନ୍ ଜାଗାରେ ବୋଟିଂର ଫେସିଲିଟି ବି ଥିଲା, ବିଭିନ୍ନ ବାର୍ଡ଼ସ୍ ଥିଲେ ଆଉ ବହୁତ ସାରା ଛୁଆମାନେ ଖେଳବାର୍ ଜିନିଷ୍ ବି ସେ ଜାଗାରେ ଥିଲା।
मम्मी का देखो।
मंकी बैठ रही हो, मंकी मैन। ये हाथी भी रहे बाहर में, ଭିତରେ ହାତୀ ବି ଅଛି ରେ ବେଟା।
ଅଟୋ ଯେତେବେଳେ ଆମେ ପଠାଲୁ, ଅଟୋବାଲା ଆମକୁ କହିଥିଲା କେନ୍ କେନ୍ ଜାଗା ବୁଲବ, ସେଇ ହିସାବରେ ପଇସା ନେଇ ବୋଲିଥିଲା। ଆମକୁ ସେ ବାକି 1700 ବୋଲିଥିଲା, ଆମେ ବୁଝିଲୁ ସେଟାକି 700 ବୋଇଲୁ। ତ ଆମେ ବି ଭାବଲୁ ଯେ 700 ଟଙ୍କାରେ ତାମାନେ ପୁରା ମୈଶୁର କେନ୍ତି ବୁଲାବା ବୋଲିକରି ଆମେ ମନେ ମନେ ହସୁଥିଲୁ। ବାକି ସେ କହେବାଟା ବି ଭୁଲ ନାଇଁ କହି ଆର୍ ଆମର୍ ବୁଝବାରଟା ହିଁ ଭୁଲ ହେଇଥିଲା। ରାତି ଯେତେବେଳେ ପଇସା ଦେଲୁ, ହେତ୍କି ବେଲେ ହିଁ ଜାଣିଲୁ ଆକ୍ଚୁଆଲ୍ ରେଟ୍ଟା କାଣା ଥିଲା ଯେ।
ଆମର ନିନୁ ମାନେ ନେଇ। ଯା ଚୁଟକୁ ଚାଲ। ଓ ଏ ଇଏ ବୁଆଗୋ, you are too heavy ବେଟା, ବହୁତ ଓଜନ କରୁଛୁ। ହେତ୍କି ଚାଲ ଚାଲ, ସୁଇମିଂ କର୍ମା ଚାଲ। ହେଁ, ହେଟା ହେ ଛୁଆମାନଙ୍କଟେ ବୋଲଛନ୍। ଏବେ ଆମର ସେନୁ ବରପାଲି ପାର୍କ ଅଛି ଜାଗା, ଆମେ ପାର୍କ ଯିମା, ସୁଇମିଂ କର୍ମା।
ଏଇଟା ହେଲା ବୋଟିଂର ଟିକେଟ୍। ଯେନ୍ମାନେ ଆଡଲ୍ଟ ମାନେ ବୋଟିଂ କରିବେ, ସେମାନଙ୍କର ପର୍ ହେଡ଼୍ 60 ରୁପି ଆଉ ଚିଲଡ୍ରେନ୍ ମାନଙ୍କରଟା 40 ରୁପିଜ୍। ଏମାନେ ଆମର ଏଟାର ଯେନ୍ଟା ବନ୍ଧ ମୁଡ଼ା ଏଡ଼ିକି ଏଡ଼ିକିଟା ଗୋଟେ କୁଡ଼ି ଦେଇଛନ୍, ସେନୁ ପାଏନ୍ ଭରି ଦେଇଛନ୍, ସେଟାକେ ଲେକ୍ ବୋଲଛନ୍। ତ ଆଜ୍ଞା ମୁଇଁ ହସୁଥିଲୁ। ତ ଏମାନେ ଦେଖ, ପହଁରି ପୁହରା ନାଇଁ ଜାନ, ହେଥିର୍ଲାଗି ସମସ୍ତେ ଲାଇଫ୍ ଜ୍ୟାକେଟ୍ ପିନ୍ଧିକିରି ମାନେ ବୋଟିଂକେ ଯାଉଛନ୍ ବୋଲୁଥିଲି। ତ ଆଜ୍ଞା ବୋଲୁଥିଲେ, ନାଇଁ, ହେନ୍ତା ନାଇଁ, ସେ ପାଣିକେ ଯିବା ଜଣେ ମାନେ ସେ ଲାଇଫ୍ ଜ୍ୟାକେଟ୍ ପିନ୍ଧବାର୍ ଜରୁରୀ ବୋଲି ବୁଝଉଥିଲି। ନିନୁ କିନ୍ତୁ ଏଇ ଜାଗାକେ ଆସବାର୍କେ ମନ ନାଇଁ କରିଥି, କାରଣ ହେଲା ତାହାକେ ସେ ଜାଗାରେ ପାର୍କ ମିଳିଯାଇଥିଲା। କେନ୍ତା ବଢ଼ିଆ ବୋଟିଂ କରୁଛନ୍ ଦେଖୁନ୍। ଆପଣମାନେ ବି ଯେବେ ଆସିଲେ ଏଇ ପାର୍କରେ ବୋଟିଂର ମଜା ନେଇପାରିବେ। ଆପଣ ଯେତେବେଲେ ଇନକେ ଆସିବେ, ଅଟୋ କିମ୍ବା କାର୍ ଯେତେବେଲେ ହାୟର କରିବେ, ପୁରା ଠିକ୍ ସେ ତାମାନେ ବୁଝିକିରି କରିବେ, ନହେଲେ ଇଆଡ଼େ ପୁରା ବହୁତ ଠକା ପଡ଼ିଯିବେ। ସେ ଆମକୁ 700 ବୋଲି କହିଥିଲା, କିନ୍ତୁ ରାତି ଯେତେବେଲେ ହେଲା, ବୁଲେଇ ବୁଲା ସାରିଲା ବୋଇଲା, ମୁଇଁ 700 ନାଇଁ କହି ତମକୁ, ମୁଇଁ 1700 ବୋଲି କହିଥିନି ବୋଇଲା। ସେଟା ତାର୍ କହେବାର୍ ଭୁଲ ଥିଲା କି ଆମର୍ ବୁଝବାର୍ ଭୁଲ ଥିଲା, ସେଟା ଆମେ ନିଜେ ବି ବୁଝି ନାଇଁ ପାରିଲୁ। ଇ ପାର୍କର ପାଖେ ଚାମୁଣ୍ଡେଶ୍ୱରୀ ମନ୍ଦିର ଥିଲା, ଯେନ୍ଟାକି ଆମର୍ ଶକ୍ତିପୀଠ ଗୋଟିଏ। ସେ ଜାଗାକେ ଆମେ ଯିବାର ଇଚ୍ଛା ଥିଲା, କିନ୍ତୁ ସେ କହିଲା କି 4-5 ଘଣ୍ଟା ଲାଇନ୍ ଲାଗବାର୍ ପଡ଼ବା, ତାରପରେ ଦର୍ଶନ ହେବା ବୋଲି କହିଲା। ତ ଆମେ ସେଥିର୍ଲାଗି ଛୁଆ ଧରିକିରି ଯିବାଟା ଆମକୁ ଭଲ୍ ନାଇଁ ଲାଗଲା, ଆମେ ନାଇଁ ଯାଇପାରି।
कौन सी क्लास में हो? किस क्लास?
ନିନୁକେ ଏଇ ଜାଗାରେ ଉତର, ଅଲଗା ନିକେ ଯିମା ବୋଲେ ବି ସେ ନେଇ ବୋଲୁଥିଲା, କାରଣ ତାହାକେ ଏଇ ଆମର୍ ପାର୍କ ଯାଇଛି ତାର ଅଭ୍ୟାସ ହେଇଛି। ଏନ୍ତା ଯେନ୍ ଜାଗାରେ ପାଏସି ସେ ସେନୁ ଉତରେ ହିଁ ନେଇ।
ଏମାନେ ବସବା।
ଇ ଜାଗାରେ ଆମର୍ ନିପୁନ ବାବୁ ବି ଦେଖୁନ୍, ତାକର୍ ପ୍ରାକ୍ଟିସ୍ରେ ଲାଗି ପଡ଼ିଛନ୍। ତାହାକୁ ମୁଇଁ କହିଲି ଆର୍ମି ହେବ କା ବୋଲି କହୁଥିଲି, ହଁ, ସେ ହଁ ବୋଲୁଥିଲେ। ଆଉ ବାକି ମାନେ ଅଲଗା ଆଡ଼େ ବୁଲୁଥିଲେ, ମସ୍ତ ଏନ୍ଜୟ କରୁଥିଲେ, କିନ୍ତୁ ଛୁଆ ଧରିକି ଗଲେ ଛୁଆର୍ ମାନେ ରହିବାଟା ଜରୁରୀ ଏ, ନହେଲେ ସେ ଜାଗାରେ କାନ୍ଦି ବସୁଥିଲା ସେ। ମୋର ବି ଅଲଗା ନିକେ ଯିବାର ମନ ଥିଲା, କିନ୍ତୁ ମୁଇଁ ଯାଇ ନାଇଁ ପାରୁଥି। ନିନୁର ଖୁସିରେ ମୋର୍ ଖୁସି ବୋଲି ମୁଇଁ ସେନୁ ରହିଯାଉଥିଲି। ଚଢ଼େଇମାନଙ୍କର ସାଉଣ୍ଡଟା ପୁରା ବହୁତ ବଢ଼ିଆ ଲାଗୁଥିଲା। ଇଏ ଆମର୍ ଶିକ୍ଷିତକେ ଦେଖୁନ୍, ସେ ସବୁ କିଛି ଜାନୁ ନାଇଁ ଜାନୁ, ସବୁ ଟିକେ ଟିକେ ସେ ଛି ହେବା ଆର୍ ସବୁ ସରିଲେ କି ତେରୁ ଚାଲ ଯିମା ଚାଲ ବଲସି।
ପାର୍କ ବୁଲା ସରିଗଲା। ପାର୍କ ଆକ୍ଚୁଆଲି ଆମର ଯିବାର ଲିଷ୍ଟରେ ନାଇଁ, ତ ଆମକୁ ଆକ୍ଚୁଆଲି ଯିବାର ଥିଲା ବୃନ୍ଦାବନ ଗାର୍ଡ଼େନ୍। ସେ ବାଟେ ଇ ଆମର୍ ଲେକ୍ଟା ପଡ଼ିଗଲା ବୋଲିକିରି ଆମେ ସେ ଜାଗାରେ ଇହା ବୁଲି ପକାଲୁ। ତ ଆସୁନ୍ ଦେଖମା ଏଥର ମୋଷ୍ଟ ୱେଟିଂ ବୃନ୍ଦାବନ ଗାର୍ଡ଼େନ୍। ବୃନ୍ଦାବନ ଗାର୍ଡ଼େନ୍ ନା ଯେନ୍ତା, ସେ ଜାଗାଟା ବି ହେତ୍କି ପୁରା ବ୍ୟୁଟିଫୁଲ୍। ଆପଣମାନେ ଦେଖିଲେ ଜାନି ପକାବେ ଯେ ବୃନ୍ଦାବନ ଗାର୍ଡ଼େନ୍ଟା କେତେ ସୁନ୍ଦର ଥିଲା ଯେ। ଆଉ ସେ ଜାଗାରେ ଯେ ବୁଲି ଯାଏସି, ତାମାନେ ଆମକୁ ବିଲକୁଲ ଆସବାର୍ ଲାଗି ମନ ହିଁ ନାଇଁ ଲାଗୁଥି। କିନ୍ତୁ କାଁ କର୍ମା, ଟାଇମ୍ ଆମର୍ ପାଖେ କମ୍ ଥିଲା, ଆସବାର୍ ପଡ଼ବା। ଆସୁନ୍ ଯିମା ଏଥର ବୃନ୍ଦାବନ ଗାର୍ଡ଼େନ୍। ତ ସାଉଥ୍ ଇଣ୍ଡିଆର ଯେନ୍ ଜାଗାକେ ବୁଲି ଯିବେ ଆପଣ, ସବୁ ଜାଗାରେ ଏନ୍ତା ଫ୍ରୁଟ୍ସର ଷ୍ଟଲ୍ ମାନେ ଲାଗିଥିବା ଦେଖିପାରିବେ। ଆଉ ଫ୍ରୁଟ୍ସ ତାମାନେ ବେଶୀ କଷ୍ଟଲି ନଥାଇ, ଆମର୍ ଆଡ଼ର ବାଇ ପୁରା ସହଜିଆ ଥିଲା। ନିନୁକେ ମୁଇଁ ଦେଖଉଥିଲି କେନ୍ଟା ଖାଇବୁ କା ବୋଲିକିରି, ତାର୍ ମନ୍ ସେଟା କେନ୍ସିଟା ନାଇଁ ଲାଗୁଥି।
ଏ ମାଗୋ।
କେନ୍ତା ଲାଗୁଛି ବୋ?
ମିଠା କରୁଛି।
ନିନିର ରିଆକ୍ସନ ଟିକେ ଦେଖମା, ଟିକେ ଦେଖ।
ନିଅ, ଗୋଟେ ନିଅ।
ଇଟା ଖ, ଭୁଲି ନାଇଁ ପାର। ତୋତେ ଆମ୍ ଏଡ଼କି ମାନେ ଲାଗୁଛି ବୋ।
ଆମ୍।
ହୁଁ।
କନା କରି ଲାଗୁଛି।
ହୁଁ। ତୋତାପୁରୀ ଆମ୍ବ, ଆମର ସେ ବଢ଼ିଆ ଆମ୍ ଗଛ ନଥିଲା।
ଆମ୍ ଗଛ।
ତ ଆମେ ସେ ଜାଗାକେ ପହଞ୍ଚିଲୁ କି ପହେଲା ଘିନି ପକାଲୁ ପହେଲା ଖଟ୍ଟା ଖଟ୍ଟାଟା, ଯେନ୍ଟାକି ନୁନ୍ ମିର୍ଚା ମସଲା ଦିଆ ହେଇଥିଲା। ଆମ୍ ବି ଘିନି ପକାଲୁ ଆଉ ତାର୍ ସାଙ୍ଗେ ମାଜା ବି ଘିନି ପକାଲୁ, ଯେନ୍ଟାକି ଆମର୍ ମୁଡ଼୍ ଯେନ୍ଟା ଅଫ୍ ଥିଲା, ଟିକେ ବୁଲିକିନି ଦେଇକିରି ଅଥା ଲାଗିଥିଲା ଖରାଥି, ମୁଡ଼୍ ପୁରା ଚଟପଟା ଲାଗିକି ପୁରା ଫ୍ରେଶ୍ ହେଇଗଲା। ଆର୍ ଗୋଟେ ଗୋଟେ କପ୍କେ ମାନେ 20 ରୁପିସ୍ ଲେଖା ନଉଥିଲେ। ବଢ଼ିଆ ଲାଗୁଥିଲା, ତାମାନେ ଯେନ୍ଟାକି ମାଇଣ୍ଡ ଫ୍ରେଶ୍ କରବାର ବଢ଼ିଆ ଜିନିଷ୍ ସେମାନେ ରେଡ଼ି କରିଥିଲେ।
पी ले, पी ले, पी ले, ठीक से पी।
साउथ में आए तो नारियल ना पीने का क्या मज़ा, बिना नारियल और बिना गजरे की। मैंने तो गजरा लगा लिया है और इन दोनों ने भी नारियल पानी पी लिया है।
अन्ना के पास।
हाँ, अन्ना के पास टेंडर कोकोनट। हाँ।
ଇ ଟ୍ରିପ୍ରେ ଆମେ ବୁଲିଗଲୁ, ନିନୁ କିଛି କିଛି ନା ଖାଉଥି। ଆମର୍ ମନ୍ ଲାଗୁଥିଲା ଭେଲ୍ ଇଟା ଖାଇବା, ଭେଲ୍ ସେଟା ଖାଇବା ବୋଲି ଲାଗୁଥିଲା, କିନ୍ତୁ ସେ ଜଷ୍ଟ ଟିକେ ଚାଖଟି ଦେଖେ ଆଉ ବିଲକୁଲ ସେଟାକେ ମନା ହିଁ କରୁଥିଲା। ନିନୁ ନାଁରେ ଘିନା ହଉଥିଲା, ବାକି ସେଟା ସବୁ ଖାନା ହଉଥିଲା ମୋର୍। ତ ନିନୁକେ ଆମେ ବି ବହୁତ ଚେଷ୍ଟା କଲୁ ଖାଇବା ବୋଲିକିରି, କିନ୍ତୁ ନାଇଁ ଖାଉଥି, କାଁ କର୍ମା, ତ ପଇସାର ୱେଷ୍ଟ କେତେ କର୍ମା, ହେଥିଲାଗି ମୁଇଁ ତାହାକେ ସବୁକେ ଖାଇ ଦଉଥିଲି। ମସ୍ତ ମଜା ଲାଗୁଥିଲା। ଇନକେ ବି ଯିବାର୍କେ ଟିକେଟ୍ ସିଷ୍ଟମ୍ ଥିଲା। ବଡ଼ ଲୋକଟା 100 ଟଙ୍କା ଆଉ ସାନମାନଙ୍କଟା 50 ଟଙ୍କା। 100 ଟଙ୍କା 50 ଟଙ୍କା ଦେଲେ ବି ନାଇଁ ବାଧି, ତାର୍ ମାନେ ଭିତରେ ଗଲେ ଏତ୍କି ମନୋରଞ୍ଜନର ଜିନିଷ୍ ଥିଲା ଯେ। ଆଉ ପୁରା ଫୁଲି ପୁଲିସ୍ ପ୍ରୋଟେକ୍ସନ୍ ଥିଲା ଏ ଜାଗାରେ।
वीडियो बंद करो मैडम।
ତ ଗାର୍ଡ଼େନ୍ ଭିତରକେ ଯିବାର ଆଗରୁ ଇନୁ KRS glass house ଥିଲା। ତ ଗ୍ଲାସ୍ ହାଉସ୍ କମ୍ ଏ, ତ ବେଶୀ ଫୁଲ୍ ଥିଲା ସେ ଜାଗାରେ। ଆସୁନ୍ ଦେଖମା କାଁ କାଁ ଫୁଲ୍ ଥିବା, କେତେ ଫୁଲ୍ ଥିଲା ଯେ ପୁରା ଫୁଲ୍ ମୟ ହେଇକି ସେ ଜାଗାଟା ଥିଲା।
ହେନକେ ଯିମା, ହେନକେ ଯିମା।
वाह।
ତ ଏନ୍ତା ବ୍ୟୁଟିଫୁଲ୍ ଲୋକେସନ୍ ମାନେ ଥିଲେ। ଆମର୍ ଇ ଝିଅ ଓ ତାଙ୍କର ବଡ଼ ପୁଅଟା ଖାଲି ଫଟୋ ହେବା କି ସେମାନେ ଖୋଜୁଥିଲେ, କେନ୍ତା ପୋଜ୍ରେ ଫଟୋ ହେବେ, କେନ୍ତା କେନ୍ତା ଫଟୋ ହେବେ ଯେ। ତ ଇନୁ ବି ମାନେ ବହୁତ ସାରା ଫଟୋ ଉଠାସନ୍। ଆମେ ବି ଲେଟ୍ ନାଇଁ କରି ନିନୁର ବାପା, ମୁଇଁ ଆଉ ସମସ୍ତେ ମିଶିକରି ବହୁତ ସାରା ଫଟୋ ଉଠାଲୁ। ଦେଖୁନ୍, ଇ ଜାଗାରେ ଫୁଲଟା ତାମାନେ ବହୁତ ଶସ୍ତା, ବହୁତ ଜାଗାରେ ବହୁତ ଫୁଲ ଆପଣମାନେ ପାଇପାରିବେ।
ବୃନ୍ଦାବନ ଗାର୍ଡେନର ସବୁଆଡ଼େ ତାର ମାନେ ଏନ୍ତା ପୁରା ଶୋ ଗଛ ମାନେ ଲଗା ହେଇଥିଲା। ଆର୍ ସବୁଆଡ଼େ ଯେନ୍କି ଦେଖିବେ ଖାଲି ପାଣି ପାଇପ୍ର ସିଷ୍ଟମ୍ ଥିଲା, ଯେନ୍ଟାକି ପୁରା ବହୁତ ସୁନ୍ଦର ଦେଖାଯାଉଥିଲା। ନିନୁ ତ ସେନୁ ମନ କରୁଥିଲା କି ମୁଇଁ ଗାଧି ନେବି ଯାଉଛେଁ ବୋଲୁଥିଲା, କିନ୍ତୁ ତାହାକେ ମନା କରି କରି ବୁଝେଇ ବୁଝେଇ ତାମାନେ ଅଥା ହେଇଯାଇଥିଲୁ। ତ ଏଇ ଜାଗାରେ ଲାଇଟ୍ ଶୋଟା ବହୁତ ବଢ଼ିଆ ହେସି ପରେ, କିନ୍ତୁ ଲାଇଟ୍ ଶୋ ତ ଆମେ ନାଇଁ ରହି, କାରଣ ହେଉଛି ଆମକୁ ମୈଶୁର ପ୍ୟାଲେସ୍ର ଲାଇଟ୍ ଶୋ ଦେଖବାର୍ ଥିଲା। ସିଆଡ଼େ ଯଦି ନାଇଁ ଯାଇଥିତୁ ବେଲେ କାଁ ହେଇଥିତା, ସେନୁ ମୈଶୁର ପ୍ୟାଲେସ୍ର ଭିତର ବି ଦେଖି ନାଇଁ ଦେଇଥିତେ ଆଉ ଲାଇଟ୍ ଶୋ ବି ମିସ୍ ହେଇଥିତା। ସେଥିର୍ଲାଗି ଆମେ ଇନୁ ଲାଇଟ୍ ଶୋ ନାଇଁ ଦେଖି।
ଏଟା ହା କରବାରେ ମୋର୍ ସୁନା।
ଏଟା ହା କରୁଛି ବୋ।
ଏଟା ହାଟା ଏଟା।
ମୁଇଁ ଢୁକି ନେଲି ବାଟେ ଏତେ ହା କଲା ଯେ।
ବାବୁ।
ଆମେ ଯେନ୍ ବାହାରୁ ଫ୍ରୁଟ୍ସ ନେଇଥିଲୁ, ମସ୍ତ ଗୋଟେ ଜାଗାରେ ବସଲୁ, ଖାଇଲୁ ବେଲେ ଏ ଦୁହି ମା ପୁଅ ତାଙ୍କର କାମରେ ଲାଗିଛନ୍ ଫଟୋ ହେବାର୍ ଥିରେ।
ଥିଲେ ଏଇଟା କେନ୍ତା ହେଇତା ସବୁ ହେଇତା।
ଏତେ ବଢ଼ିଆ ସୁନ୍ଦର ଲାଗୁଥିଲା ଯେ କେହି ବି ତାମାନେ ବିନା ଫଟୋ ବିନା ଭିଡ଼ିଓରେ ରହି ନାପାରେ। ତ ଆମ ନିନୁ ବି ଦେଖୁନ୍ କେତେ ଖୁସି ଜାଗାରେ ହଉଥିଲା ଯେ। ବୃନ୍ଦାବନ ଗାର୍ଡେନରେ ଆମେ ବି ପୁରା ବୁଲି ବୁଲି ଅଥା ହେଇଥିଲୁନ, ସନ୍ଧ୍ୟା ହେଇଥିଲାନ। ତ ଏନା ଥିଲା ବୃନ୍ଦାବନ ଗାର୍ଡେନ ଆଜିର ଭିଡ଼ିଓ। ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ସିଓର ବତାବେ। ବହୁତ ଜଲ୍ଦି ଭେଟ ହେମା ଫିର୍ ଗୋଟେ ନୂଆ ଭିଡ଼ିଓରେ। ସେଥିରେ ସମସ୍ତଙ୍କୁ ବାଏ ବାଏ, ଗୁଡ୍ ନାଇଟ୍।